କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ପଦନୀପାଳ ଏଇ ଏମିତି ଏକ ଗାଁ, ଯେଉଁଠାକୁ ରାଜା ମହାରାଜାଙ୍କ ଠାରୁ ଆରମ୍ଭ କରି ନେତା ରାଜନେତା ପର୍ଯ୍ୟନ୍ତ ନିଜର ସ୍ୱାର୍ଥ ପାଇଁ ଗାଁ ମାଟିରେ ପାଦ ଦିଅନ୍ତି। ଦୁର୍ଭାଗ୍ୟର ବିଷୟ ଯେ ଆନ୍ତରିକତାର ଅଭାବ ପାଇଁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆଜି ବି ଏହି ଗାଁ ଅବହେଳିତ ହୋଇ ରହିଯାଇଛି। ମାନବ ଅଧିକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ରାଜନୈତିକ ନେତାମାନଙ୍କ ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ବି ଏହି ବ୍ରିଜର ଭିତ୍ତିପ୍ରସ୍ତର ପଡ଼ିପାରିଲା ନାହିଁ। ତଥାପି ଗାଁ ଲୋକେ ଅତିଥି ଦେବଭବ ନ୍ୟାୟରେ ଭବ୍ୟ ସ୍ୱାଗତ କରନ୍ତି ଯେକୌଣସି ନେତୃବୃନ୍ଦଙ୍କୁ। ଆଜି ବି ଆଶା ରଖନ୍ତି, କେବେ ହେବ ଏ ବ୍ରିଜ୍।